ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଭିଡ଼ିଓଟା ତ ନିଶ୍ଚିନ୍ତ ଆରମ୍ଭ କରିବା। ତ ତା ପୂର୍ବରୁ ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫାଇନାଲି ଆମେ ଥିଲୁ ଏଠି ବମ୍ବିଖାଲ ପାଖରେ, ଆଉ ବମ୍ବିଖାଲ ପାଖରୁ ବର୍ତ୍ତମାନ ଏଇନା ବାହାରିଗଲୁ। ଆଉ ଇଏ ବି ସବୁ ଗାଧେଇକି ସବୁ ଠିଆ ହେଇଯାଇଛନ୍ତି। ତ ଯେହେତୁ ତ ଏବେ ବାହାରିଲୁ, ତ ବାଉଙ୍ଗିଟା ପୂଜା କରିବା ପାଇଁ ପଡ଼ୁଛି। ତ ସେସବୁ ପୂଜା କରି ତାଙ୍କ ଧୂପ ମାରୁଛନ୍ତି। ରମେଶ, ପଛକୁ ରହୁନୁ, ତୋର ମୋର ଯିବା ସାଙ୍ଗ ହେଇକି। ତ ଫାଇନାଲି ବର୍ତ୍ତମାନ ସମୟ ହେଇଗଲା 7ଟା, ଆଉ 7ଟାରେ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣମାନଙ୍କୁ ମୁଁ ସସ୍ପେନ୍ସ ରଖିଥିଲି କେଉଁ ମନ୍ଦିର। ତ ଆମେ ଗାଁରୁ ପାଣି ଉଠେଇ ନେଇକି ଆସିଥିଲୁ ଶିବ ମନ୍ଦିର କହିଲେ ତ ଆମ ଯେଉଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଆସିଛୁ। ଆଉ ଟିକେ ସସ୍ପେନ୍ସ ଥିଲା। ଆମେ ଆସି ଲିଙ୍ଗରାଜ ମନ୍ଦିର, ଆଉ ପିଲାମାନେ ଏଠି ବସିଛନ୍ତି, ସବୁ ଥକା ହେଇକି ବସି ଯାଇଛନ୍ତି। ଆଉ ଯେଉଁ ପିଲା ଆସିଥିଲେ ତ ସେ ସେପଟ ସାଇଡ଼୍ ଯାଇଛନ୍ତି ଚା ପିଇବା ପାଇଁ। ତ ଆମେ ଏଠି ବସିଛୁ। ତ ଠିକ୍ ଅଛି, ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଯାହା ହବ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ବି ହେବ ତ ମୁଁ ଆପଣମାନଙ୍କ ସେୟାର କରିବି। ହଁ, ଆଗକୁ ପଳେଇବା। କେତେ ସାରା ଲୋକ ବସିଛନ୍ତି ଦେଖିନିଅନ୍ତୁ। ତ ମୁଁ ଆପଣଙ୍କୁ ତ ବର୍ତ୍ତମାନ ସନ୍ଧ୍ୟା 7ଟା ଟାଇମ୍ରେ କେତେ ସାରା ଲୋକ ସବୁ ଭିଡ଼ ହେଇଗଲେଣି। ତ ରାତି ସାରା ବି ଅଛି। ତ ଆମେ ତ ଆସି ପଛରେ ବସୁ, ମିନିମମ୍ 300-400 ଜଣଙ୍କ ପରେ ଆମେ ଆସି ବସୁଛୁ। ଆଉ କେତେଟା ଲାଇନ୍ ହେଇଛି, ତ 1, 2, 3, 4, 5, 7 ଲାଇନ୍ର ହେଇଛି। କେତେ ଲୋକ ସାରା ଦେଖିନିଅନ୍ତୁ। ସୁକାନ୍ତ, ଆଉ ଗୋଟେ ଆଣୁନୁ। ତ ମେନ୍ଥୋ ପ୍ଲସ୍ ଟିକେ ନେଇ ଆସିଲୁ, ତ ଗୋଡ଼ରେ ମାଲିସ କରିଦେବା। ଆଉ ମାଲିସ କରିଦେଲେ ଟିକେ ଦରଜଟା କମିଯିବ। ଆଉ ସବୁ ପିଲା ତ ଏକରେ ବସିଛନ୍ତି। ତ ରମେଶ ସେକରେ କିନ୍ତୁ ଗୋଡ଼ ଆଉଁସୁଛି। ଆଉ ସବୁଠାରୁ ଏଇ ପିଲାଟାକୁ ଟିକେ ବାଧା ଅଧିକା ହେଇଛି। ଆଉ ଇଲୋ ବୋପାଲୋ, ତୁ ଆକ୍ସନ୍ କଲୁ, ମୁଁ ତ ଟୋନ୍ ଦେଇଦେଲି। ଆଉ ଦୀପୁ, କ'ଣ ହେଇଛି? କ'ଣ ଏମିତି ଘୁମେଇଲୁଣୁ? ଆରେ ଆଁ ଲଗେଇଦେଲେ, ବୁଝିଲୁ, ଟିକେ ଲଗେଇଦେଲେ ହଁ। ତ ଫାଇନାଲି ଆପଣମାନେ ତ ଜାଣିପାରୁଥିବେ ଆମେ କେଉଁ ମନ୍ଦିର ପଛପଟେ ଆସି ଠିଆ ହେଇଛୁ। ତ ଇଏ ହେଉଛି ଲିଙ୍ଗରାଜ ମନ୍ଦିର, ଆଉ ତା ପଛପଟେ ଆସି ଠିଆ ହେଇଛୁ। ଏ ପଛପଟେ ହିଁ ଆମ ଗାଡ଼ି ଷ୍ଟାଣ୍ଡ। ତ ଆମେ ଗାଡ଼ି ଷ୍ଟାଣ୍ଡକୁ 2 ଜଣ ଆସିଥିଲୁ, ଦୀପୁର ମୋର ଆସିଥିଲୁ ତ ଗାମୁଛା ନେବା ପାଇଁ। କାହିଁକିନା ଏଇ ଗାମୁଛାଟା ସବୁ ଓଦା ଅଛି, ତ ଆଉ ଗୋଟେ ଗୋଟେ ଗାମୁଛା ଅଛି, ତ ସେ ଶୁଖିଲା ଗାମୁଛା ଅଛି, ତ ଘୋଡ଼େଇ ହେବା ପାଇଁ। ତ ଆମେ ଭାବିଲୁ ଟିକେ ଏ ସାଇଡ଼୍ ଟିକେ ଭିଡ଼ିଓ କରିନେବା। ଆଉ ଚାଲନ୍ତୁ ଯିବା, ଆଉ ସେମାନେ ସବୁ କ'ଣ କରୁଛନ୍ତି। ତ ଆମେ ଆସିଲୁଣୁ ତଥାପି ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ହେଲା, ଆମେ ପଳେଇ ଆସିଲୁଣୁ ଆଡ଼କୁ ବୁଲିବା ପାଇଁ ପଳେଇ ଆସିଥିଲୁ। ତ ଚାଲନ୍ତୁ, ଆଉ ଯେଉଁ ପିଲା ଆସୁଛନ୍ତି ତାଙ୍କ ପାଖକୁ ଯିବା, ଆଉ ସେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କ ସେୟାର କରୁଛି। ତ ବର୍ତ୍ତମାନ 10:30 ସମୟ ହେଇଛି। ଆଉ 10:30 ମାନେ ପିଲାମାନେ ଏମିତି ଥକି ଯାଇଛନ୍ତି। ତ ଦେଖନ୍ତୁ, ସମସ୍ତେ ଶୋଇପଡ଼ିଛନ୍ତି। ତ ସମସ୍ତେ ଶୋଇପଡ଼ିଛନ୍ତି, ଆଉ ସେକରେ ଖାଲି ଲକି ବସିଛି, ଆଉ ସେ ପୁଅ ଜଣେ ବସିଛି, ଛୋଟ ଛୁଆଟି ଆସିଥିଲା, ତ ସିଏ ବସିଛି, ଲକି ବସିଛି, ତ ଆଉ ସମସ୍ତେ ଶୋଇପଡ଼ିଛନ୍ତି। ଏକୁ ଶୋଇପଡ଼ିଛନ୍ତି, ଇଏ ସବୁ, ଇଏ 3 ଜଣ ଶୋଇପଡ଼ିଛନ୍ତି, ସେକରେ ସେ 2 ଜଣ ଶୋଇପଡ଼ିଛନ୍ତି। ଆମ ଗାଁରୁ ଗୋଟେ ପିଲା ଆସିଛନ୍ତି ବୋଲବମ୍, ତ ଜଗା ଦାଦା, ତ ସିଏ ତାକୁ ଦେଖିନିଅନ୍ତୁ, ଜଗା ଦାଦା ଆସିଛନ୍ତି। ଆଉ କିଏ ଆଇଛି? ଆମ ସେକର ପିଲା ନା ତ ମାମୁଁ ଘର ଗାଁ ପିଲା? ତ ତାଙ୍କ ଗାଁ ପିଲା ଆସିନାହାନ୍ତି କେହି। ତ ତାଙ୍କ ଇଏ ତାହେଲେ ଆମ ଗାଁ ପିଲାରୁ, ତ ତାଙ୍କ ଗାଁରୁ କେହି ଆସିନାହାନ୍ତି। ଆମ ଗାଁ କହିଲେ ଆମ ଘର ପାଖର, ତ 2-3ଟା ଗାଁ ଛାଡ଼ି ତାଙ୍କ ଘର। ତ ସିଏ ଆସିଛି, ଆଉ ତାଙ୍କ ମାମୁଁ ଘର ଗାଁ ଟିମ୍ଙ୍କ ସାଥିରେ ସିଏ ଆସିଛି। ତ ତାଙ୍କ ଗାଁରୁ କେହି ଆସିନାହାନ୍ତି। ଯାଉଛୁ? ହଁ, କଣ ଏତିକି ବେଳୁ? ହଉ ଯା। ତ ଅପେକ୍ଷା କରିବା, ତ 3ଟା 3:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 3ଟା 3:30 ନୁହେଁ, 10ଟା, ତ 10:30 ହେଲା, ତ 12ଟା 1 ଭିତରେ ଲାଇନ୍ ଲାଗିଯିବ। ତ ଲାଇନ୍ ହେଲେ ପୁଣି ଠିଆ ହେବାକୁ ପଡ଼ିବ। ତ 12ଟା 1ଟା ଠିଆ ହେବାକୁ ପଡ଼ିବ। ତ ପାଣି ଢାଳିଲା ପର୍ଯ୍ୟନ୍ତ ଏମିତି ଠିଆ ହେବାକୁ ପଡ଼ିବ, ଲାଇନ୍ରେ ରହିବାକୁ ପଡ଼ିବ। ତ ଆସୁଛ ଯେହେତୁ କଷ୍ଟ କରିବା, ଟିକେ ଠିଆ ହେଇଯିବ। ତ ବର୍ତ୍ତମାନ ସମୟ ହେଇଗଲା 6:30, ଆଉ 6:30 ଭିତରେ ହିଁ ଆମର ପାଣି ଢଳା ସରିଗଲା। ତ ଇଏ ରହିଲା ମନ୍ଦିର, ତ ଆପଣମାନେ ଦେଖିଲେ ସବୁ। ତ ଚାଲନ୍ତୁ ଆଗକୁ ଯିବା, ଆଉ ସେ କଥା କିଏ କ'ଣ କରୁଛନ୍ତି ଦେଖିବା। କୁଆଡ଼େ ଯାଉଛୁ?
ମୋତେ କହୁଛି, ମୁଁ ତ ପଛରେ ବଇଛି। ଗୋଟେ ଚାଲିଯିବା, ସେ କରି ନେବା। କ'ଣ କହିଲୁ, ଯେଉଁ କାଠର ଯେଉଁ ସିନ୍ଦୁର ଫରୁଆ ଆସେ ନା କାଠର, ସେଇଟା ନେବା ଚାଲ। ତ ବର୍ତ୍ତମାନ ମାମା କହିଥିଲେ କି ଆମ ପାଇଁ ଗୋଟେ କାଠର ସିନ୍ଦୁର ଫରୁଆ ଆଣିବା ପାଇଁ। ତ ଆମେ ଚାଲୁଛୁ, ତ ଦେଖିବା କେଉଁଠି ମିଳୁଛି, ତ ନେଇକି ଯିବା। ସାଡ଼ା ଆଉ ମିଳିବନି, ସାଡ଼ା ଆଉ ଦୋକାନ ନାହିଁ।
ହେଲା ନା, ସେଇ ସାଲେପୁର ବଜାରରେ ପହଞ୍ଚି ଯାଇଛୁ। ଆଉ ତ ଯିବୁ ବୋଲି ବାହାରିଛୁ। ବଜାରରେ ଏବେ ଠିଆ ହେଇଛୁ। ଆମର ତିନିଟା ପିଲା ଯାଇଛନ୍ତି ସପିଂ ମଲ୍କୁ 99 ଟଙ୍କିଆ ଡ୍ରେସ୍ ପାଇଁ। ମାନେ ଏତେ ତାଙ୍କୁ ମହଙ୍ଗା ପଡ଼ିଲାଣି, 99 ଟଙ୍କିଆ ଡ୍ରେସ୍ ପାଇଁ ଯାଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଆଉ ଘରେ ପହଞ୍ଚି ଗାଧୁଆ ପାଧୁଆ ସାରି ମାନେ ମୁଁ ପୁରା ଫ୍ରେଶ୍ ହେଇସାରିଲିଣି। ତ ଖାଇବା ବାଢ଼ି ସାରିଲିଣି। ଆଉ କ'ଣ ଖାଇବାରେ କରିଛନ୍ତି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଖାଇବା ପଳେଇ ଆସିଛି। ତ ଅରୁଆ ଭାତ, ଡାଲମା, ଆଉ ଏକରେ ଆଳୁ ଭର୍ତ୍ତା ଅଛି, ଏକରେ ଭେଣ୍ଡି ଆଳୁ ଭଜା ହେଇଛି। ତ ସେକରେ ଲେମ୍ବୁ ଟିକେ ଚଟଣି ହେବ। ଆଉ ଏକରେ ହେଇଛି ବରା ହେଇଛି। ତ ଏ ବରା କେଉଁଥିରେ ହେଇଛି? ତ କଖାରୁ ଫୁଲରେ ଏଠି ବରା ହେଇଛି। ତ ଅରୁଆ କ'ଣ ପାଇଁ ଖିଆ ହେଉଛି? ତ ଅରୁଆ ଏଇଥିପାଇଁ ଖିଆ ହେଉଛି କି ଆଜି ତ ମୋ ଦେହରେ ତ ଆପଣମାନେ ଜାଣିଥିବେ ଅରୁଆ ଯାଏ, ତ ଅରୁଆ ଏଇଥିପାଇଁ ଖିଆ ହେଉଛି। ତ ଯେହେତୁ ଆମେ ବୋଲବମ୍ ଯାଇଥିଲୁ ଆଉ ଆଜି ସୋମବାର ସଂକ୍ରାନ୍ତି, ତ ସେଥିଲାଗି ଅରୁଆ ହେଇଛି।
ଆଉ ଗୋଟେ ଜିନିଷ।
କ'ଣ?
ଆଜି ଅମାବାସ୍ୟା।
ହୁଁ। ତ ଫାଇନାଲି ଖାଇବା ସରିଗଲା। ଆଉ ଗୋଟେ କଥା ଆପଣମାନଙ୍କ ସାଙ୍ଗେ ସେୟାର କରିନଥିଲି। ତ ଆମେ ଯେଉଁ ବୋଲବମ୍ ଯାଇଥିଲୁ, ତ କେଉଁ ଜାଗା ଯାଇଥିଲୁ ନା, ଆମେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର ବୋଲବମ୍। ଆଉ ଲିଙ୍ଗରାଜ ମନ୍ଦିର ଯାଉଛେ ଆମେ ଏଠି ଶନିବାର ଦିନ ହିଁ ପାଣି ଉଠାଉ। ଆଉ ପାଣି ଆମେ ବଟେଶ୍ୱର ଘାଟରୁ ଉଠାଉ, ଯେଉଁଟା ଆମ ସାଲେପୁର ନଈ ଅଛି, ତ ସେଇଟାକୁ କୁହନ୍ତି ବଟେଶ୍ୱର ଘାଟ। ତ ସେଇ ଜାଗାରୁ ହିଁ ପାଣି ଉଠାଉ। ଶନିବାର ଦିନ ଯାଉ। ଶନିବାର ଦିନ ଗଲେ ତ ରବିବାର ଦିନ ରାତି 7ଟା 8ଟା ଭିତରେ ହିଁ ଆମେ ପହଞ୍ଚି ଯାଉ। ତ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ତ ମନ୍ଦିର ବି ଆସିଛି। ତ ଯେଉଁମାନେ ବି ଜାଣିପାରୁନଥିବେ, ତ ସେଥିଲାଗି ମୁଁ ଆପଣମାନଙ୍କୁ କହିଥିଲି ଯେ ଲିଙ୍ଗରାଜ ମନ୍ଦିର ଯାଇଥିଲୁ ବୋଲବମ୍। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥିବ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।